ଆକ୍ଚୁଆଲି ଏଇ ଶିବଲିଙ୍ଗରେ ଭାଇ ପୂଜା ପାଉନାହାନ୍ତି ଠାକୁର। ଏଇଟା ଗୋଟେ ପାଦ ଚିହ୍ନ ଭାଇ, କେଉଁ ଗୋଟେ ଠାକୁରଙ୍କର I think ପାଦ ଚିହ୍ନ। ମୁଁ ତ ଆଉ ଗୋଟେ ଶିବଲିଙ୍ଗ ଅଛି, ଆପଣମାନଙ୍କୁ ଦେଖେଇବି। ପୁରାପୁରି ଜଙ୍ଗଲ ଭାଇ, ଜଙ୍ଗଲ ମଝିରେ ଅଛନ୍ତି ଠାକୁର। ଏଇଠିର ଯେଉଁ ଭଗବାନ ଥିଲେ ଶିବ ଭଗବାନ, ତାଙ୍କର ଗୋଟେ ପରମ ଭକ୍ତ ଥିଲେ ଗୋଟେ ରାକ୍ଷସଟା। ଆଉ ସେ ଭଗବାନ। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭାଇମାନେ, ଆଜି ମୁଁ ଅଛି ଭାଇ ଗୁଣପୁରରେ। ଆଉ ଆଜି ମୁଁ ଯାଉଛି ଭାଇ ଗୋଟେ ଏମିତିକା ଗୋଟେ ମନ୍ଦିର ଭାଇ, ଯେଉଁଠି ଭାଇ ଠାକୁର ଆକ୍ଚୁଆଲି ପୂଜା ପାଉନାହାନ୍ତି, ଯେଉଁଠି ଭାଇ ଅଛି ଶିବଲିଙ୍ଗ ଗୋଟେ, ଆଉ ସେଇ ଶିବଲିଙ୍ଗରେ ଟୋଟାଲି ଭାଇ ପୂଜା ହେଉନି। ଆଉ ମୋ ସାଙ୍ଗେ ଅଛନ୍ତି ଏଇଠି ହର୍ଷା ଭାଇ। ଆଉ ହର୍ଷା ଭାଇ ଆକ୍ଚୁଆଲି ସେଇ ଲୋକେସନଟା ଜାଣିଛନ୍ତି ଭାଇ। ସେଇଟା ମାନେ କେତେ କିଲୋମିଟର ହେବ ଗୁଣପୁରରୁ?
ଗୁଣପୁର 13 କିଲୋମିଟର ହେବ ସେଇଟା। ସେ ଗାଁ ଲୋକ ବି ଜାଣିନାହାନ୍ତି ସେଠି ଶିବଲିଙ୍ଗ ଅଛି ବୋଲି।
ଆପଣଙ୍କୁ ହର୍ଷା ଭାଇ କହିଲେ ମାନେ ଠାକୁର ଟୋଟାଲି ସେଇଠି ପୂଜା ପାଉନାହାନ୍ତି, ଆଉ ଗାଁ ଲୋକ ମଧ୍ୟ ଜାଣିନାହାନ୍ତି ଭାଇ। ମାନେ ଆପଣମାନେ ଭାବି ପାରୁଥିବେ କେତେ ହିଡେନ୍ ଅଛି ଭାଇ ସେଇ ଶିବଲିଙ୍ଗଟା। ତ ବର୍ତ୍ତମାନ ମୁଁ ଅଛି ଭାଇ, ଦେଖିପାରୁଥିବେ ଗୁଣପୁର ଯେଉଁ ବିକ୍ରମପୁର ଛକ, ବିକ୍ରମପୁର ଛକ ନା, ବିକ୍ରମପୁର ଛକରେ। ଆଉ ସେଇଠି ଲେଖା ହେଇଛି I love Gunupur. ଆଉ ଏକଡ଼ରୁ ଆପଣମାନେ ଯିବେ ମାନେ ଏଇଟା ହେଉଛି ଆନ୍ଧ୍ରା ଲାଇନ୍, ଆଉ ଏକଡ଼ରୁ ଆପଣମାନେ ଯିବେ ମାନେ ଗୁମୁଡ଼ା ପାଇବେ। ଆମେ ଯିବା ସିଧା ଯେଉଁଟାକି ରାୟଗଡ଼ା ମୁନିଗୁଡ଼ା ଯିବା ଲାଇନ୍। ତ ଭାଇମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସେଇ ଶିବଲିଙ୍ଗ ପାଖରେ। ଆଉ ଏଇ ଲୋକେସନରୁ ଭାଇ ସେଇ ଶିବଲିଙ୍ଗ ହେଉଛି 13 କିଲୋମିଟର। ଆଉ ଆଗରେ ଅଛି, ଆପଣମାନେ ଆଗକୁ ଯିବେ ମାନେ ପେଣକାମ ଗାଁ ଦେଖିବାକୁ ପାଇବେ। ଆଉ ଆମେ ଏଇଠୁ ରାଇଟ୍ ସାଇଡ଼୍ ନେଇକି ଯିବୁ। ଦେଖିପାରୁଥିବେ ଏଇ ଗୋଟେ ଗଛଟା, ଆପଣମାନେ ମନେ ରଖିବେ କି ବଟ ଗଛ ନା, ଆଉ ଏଇ ଗଛଟା ଗୋଟେ ମନେ ରଖିବେ ଆପଣମାନେ, ବଟ ଗଛଟା ଅଛି। ଏଇ ଗଛରୁ ଆପଣମାନଙ୍କୁ ରାଇଟ୍ ସାଇଡ଼୍ ନେଇକି ଯିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଏଇ ରାସ୍ତା ଦେଇକି ଯିବା। ତ ଚାଲ ଯିବା, ଏଇଠୁ ବାହାରିବା। ଆଉ ଭାଇ ଖରା ଯେଉଁ ଲେବଲ୍ ରହୁଛି ଭାଇ, ପୁରା ଅଲଗା ଲେବଲ୍ ଖରା ଭାଇ। ତ ଚାଲ ଯିବା ଏବେ, ଯାଇକି ଆପଣମାନଙ୍କ ସହିତ ଆଗରେ କଥା ହେଉଛି। ଆଉ ଆପଣମାନେ ଦେଖିପାରୁଥିବେ ଭାଇ, ରାସ୍ତା ଟୋଟାଲି ନାହିଁ। ଦେଖିପାରୁଥିବେ ମାନେ ଛୋଟିଆ ରାସ୍ତାଟା, ଯେଉଁଟାକି ଲୋକମାନେ ଚାଲିକି ଯିବା ରାସ୍ତାଟା ଅଛି, ସେ ରାସ୍ତାରେ ଆମେ ସ୍କୁଟି ନେଇକି ଯାଉଛୁ। ଆକ୍ଚୁଆଲି ଭାଇ ବହୁତ ହିଡେନ୍ ଅଛି ଭାଇ, ପ୍ଲେସ୍ଟା ବହୁତ ହିଡେନ୍ ଅଛି, ସେଇଥିପାଇଁ ଭାଇ ରାସ୍ତା ମଧ୍ୟ ନାହିଁ। ଯଦି ହଁ ପ୍ଲେସ୍ଟା ଯଦି ଟିକେ ଫେମସ୍ ହେଇଥାନ୍ତା କି ଟିକେ ଜାଣିଥାନ୍ତେ ସବୁ ଲୋକମାନେ, ରାସ୍ତା ଫାସ୍ତା ବନେଇଥାନ୍ତେ। ବଟ୍ ଏବେ କିଛି ସୁବିଧା ନାହିଁ ରାସ୍ତା ଯିବାର। ଆପଣମାନେ ଯଦି ଆସୁଛନ୍ତି ଭାଇ, କାର୍ ଫାର୍ ନେଇକି ଆସିବେ ମାନେ ଟୋଟାଲି ଆପଣମାନଙ୍କୁ ଅସୁବିଧା ହେବ, ବହୁତ ଟ୍ରାକିଂ କରିକି ଆପଣମାନଙ୍କୁ ଯିବାକୁ ପଡ଼ିବ। ଆଉ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ସେଇ ଶିବଲିଙ୍ଗ ପାଖରେ। ଆଉ ଦେଖିପାରୁଥିବେ ଭାଇ, ଚାରିପଟେ ପୁରାପୁରି ଜଙ୍ଗଲ, ଜଙ୍ଗଲ ମଝିରେ ଅଛି ଭାଇ ସେଇ ଶିବଲିଙ୍ଗଟା। ଦେଖିପାରୁଥିବେ ଚାରିକଡ଼ରେ ଭାଇ ଖାଲି ଜଙ୍ଗଲ ହିଁ ଆପଣମାନେ ଦେଖିବାକୁ ପାଇବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଆପଣମାନଙ୍କୁ ମଧ୍ୟ ଦେଖେଇବି କେମିତି ଅଛି କ'ଣ ଶିବଲିଙ୍ଗ। ତ ଏଇଠୁ ଆମକୁ ଟିକେ ଟ୍ରାକିଂ କରିବାକୁ ପଡ଼ିବ, କାହିଁକିନା ରିସ୍କ ଭାଇ, ଗାଡ଼ି ନେଲୁନି। କାହିଁକି ଯଦି ଆମେ ଗାଡ଼ି ନେଇଥାନ୍ତୁ ଭାଇ କ'ଣ ହେଇଥାନ୍ତା? ଆକ୍ଚୁଆଲି ଭାଇ ସ୍କୁଟିରେ ଆସୁଛୁ, ବାଇକ୍ ଆଣିଥିଲେ ଗୋଟେ ପ୍ରକାର କି ନେଇଥାନ୍ତୁ କ'ଣ, ସ୍କୁଟି ଭାଇ ସେଥିପାଇଁ ଛୋଟିଆ ଗାଡ଼ି, ସେଇଥିପାଇଁ ନେବାଟା ଅସୁବିଧା ବୋଲି ଆମେ ସେଇଠି ରଖିଦେଲୁ ଗାଡ଼ି। ଆଉ ରାସ୍ତା ଆପଣମାନେ ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି ଭାଇ। ଆକ୍ଚୁଆଲି ଆମେ ଏଇ ରାସ୍ତାରେ ଆସୁଥିଲୁ, ଆଉ ଗୋଟେ ପଥରଟା ଦେଖିଲୁ ଭାଇ। ଦେଖିପାରୁଥିବେ ଏଇଟା ଗୋଟେ ପାଦ ଚିହ୍ନ ଭାଇ, କେଉଁ ଗୋଟେ ଠାକୁରଙ୍କର I think ପାଦ ଚିହ୍ନ, ମୁଁ ତ ଜାଣିନି ଭାଇ। ଦେଖିପାରୁଥିବେ ଏଇଟା ପାଦ ଚିହ୍ନ, ପୁରା ଲେଫ୍ଟ ଲେଗ୍ର, ଲେଫ୍ଟ ଗୋଡ଼ର ପାଦ ଚିହ୍ନଟା ଏଇଟା ଆପଣମାନେ ଦେଖିପାରୁଥିବେ। କେଉଁ ଭଗବାନ ରହୁଥିଲେ କ'ଣ ଏମିତି କିଛି ହିଷ୍ଟ୍ରି ବହୁତ ସାରା ଅଛି ଭାଇ। ଦେଖିବା ହେଉଛି ମାନେ ଆମେ ଗାଁ ଲୋକଙ୍କୁ ମଧ୍ୟ ପଚାରିକି ବୁଝିବା କ'ଣ ହିଷ୍ଟ୍ରି ଅଛି କ'ଣ ନାହିଁ। ତ ଚାଲ। ତ ଦେଖିପାରୁଥିବେ ରାସ୍ତା ଏମିତି କିଛି ଅଛି, ଟିକେ ରିସ୍କି ଅଛି ରାସ୍ତା, ବଟ୍ ଆପଣମାନେ ଆସିପାରିବେ। ଆସିଲେ ଭାଇ କମ୍ପ୍ଲିମେଣ୍ଟାରୀ ଭାଇ ଗୋଟେ ଜିନିଷ ଆପଣମାନଙ୍କୁ କହିବି, ପାଣି ବୋଟଲ ନିଜ ସାଥିରେ ନେଇକି ଆସିବେ। ତ ଭାଇମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ଶିବଲିଙ୍ଗ ପାଖରେ। ଆଉ ଭାଇ ପୁରାପୁରି ଜଙ୍ଗଲ ଭାଇ, ଜଙ୍ଗଲ ମଝିରେ ଅଛନ୍ତି ଠାକୁର। ତ ଚାଲନ୍ତୁ ବର୍ତ୍ତମାନ ଯିବା ଠାକୁରଙ୍କ ପାଖକୁ। ଆଉ ଦେଖିପାରୁଥିବେ ମୋ ଆଗରେ ଅଛି ସେଇଠି ଶିବଲିଙ୍ଗ ପାଖକୁ ମଧ୍ୟ ଆମେ ଯିବା। ଚାରିକଡ଼ରେ ଆପଣମାନେ ଦେଖିପାରୁଥିବେ ଭାଇ ପୁରାପୁରି ଜଙ୍ଗଲ ଦେଖିପାରୁଥିବେ, ମାନେ ପୁରା ଜଙ୍ଗଲ ଭାଇ। ଆଉ ଗୋଟେ ନାଳଟା ବୋହିକି ଯାଉଛି ଦେଖିପାରୁଥିବେ। ଆଉ ସେଇଠି ଅଛନ୍ତି ଭାଇ ଠାକୁର ଦେଖିପାରୁଥିବେ। ବର୍ତ୍ତମାନ ଆମେ ଯାଉଛୁ ଠାକୁରଙ୍କ ପାଖକୁ। ଦେଖିପାରୁଥିବେ କେତେ ରିସ୍କି ଅଛି ଭାଇ ଏ ରାସ୍ତାଟା। ଆଉ ସେଇଠି ଅଛନ୍ତି ଠାକୁର। ଆକ୍ଚୁଆଲି ବହୁତ ଉଚ୍ଚାରେ ଅଛି ଭାଇ ପଥର, ଦେଖିକି ଆସିବେ ଆପଣମାନେ ଆସିଲା ବେଳେ। ଏଇଠି ଅଛନ୍ତି ଠାକୁର, ଆପଣମାନଙ୍କୁ ଯିବି ପାଖକୁ ମଧ୍ୟ ଦେଖେଇବି ଯାଇକି।
ତ ଭାଇମାନେ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଠାକୁରଙ୍କ ପାଖରେ। ଦେଖିପାରୁଥିବେ, ଏଇଠି ଅଛି ଭାଇ ଶିବଲିଙ୍ଗ। ଆକ୍ଚୁଆଲି ଏଇ ଶିବଲିଙ୍ଗରେ ଭାଇ ପୂଜା ପାଉନାହାନ୍ତି ଠାକୁର। ଆଉ ଚାରିକଡ଼ରେ ଭାଇ ଆପଣମାନଙ୍କୁ ଯେମିତିକି ଦେଖେଇଲି, ଚାରିକଡ଼ରେ ଜଙ୍ଗଲ, ଜଙ୍ଗଲ ମଝିରେ ଅଛନ୍ତି ଠାକୁର। ତ ଭାଇମାନେ, ଯେମିତିକି ଆପଣମାନଙ୍କୁ ଦେଖେଇଲି, ଏଇଠି ଅଛନ୍ତି ଠାକୁର। ଆଉ ଭାଇ, ଆକ୍ଚୁଆଲି ଏଇଠି ଭାଇ କେହି ମଧ୍ୟ ଜାଣିନାହାନ୍ତି, ସେଇଥିପାଇଁ ଭାଇ ଟୋଟାଲି ଏଇଠି ପୂଜା ହେଉନି। ଆପଣମାନେ ଯଦି ଦେଖୁଛନ୍ତି ଭାଇ, ସ୍ପେସିଆଲି ଗୁଣପୁର ରାୟଗଡ଼ାରୁ ଆପଣମାନେ ଯଦି ଦେଖୁଛନ୍ତି, ତ ଭିଡ଼ିଓକୁ ଯେତେ ମାତ୍ରାରେ ହେବ ଭାଇ ସେତେ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଜାଣିପାରିବେ ଏଇଠି ଗୋଟେ ମନ୍ଦିର ଶିବଲିଙ୍ଗ ଅଛି ଆଉ ଏଇଠି ମଧ୍ୟ ଠାକୁର ପୂଜା ପାଇପାରିବେ। ତ ଦେଖିପାରୁଥିବେ, ଏମିତି କିଛି ଅଛି। ଆହୁରି ହିଷ୍ଟ୍ରି ଅଛି ଭାଇ, ମୁଁ ବାହାରକୁ ବାହାରିକି ଆପଣମାନଙ୍କୁ କହୁଛି। ଆକ୍ଚୁଆଲି ଭାଇ ବହୁତ ଖରା ହେଉଛି ଭାଇ ଏଇଠି, ମୁଁ ଯାଉଛି ଛାଇକି ଯାଉଛି ଆପଣମାନଙ୍କୁ ଏଇଠିର ହିଷ୍ଟ୍ରି କହୁଛି। ଯେମିତିକି ଆପଣମାନଙ୍କୁ ଦେଖେଇଲି ଶିବଲିଙ୍ଗ, ଯେଉଁଟାକି ଗୁଣପୁର ପାଖରେ ଅଛି। ଆଉ ଭାଇ ଏଇଠିର ହିଷ୍ଟ୍ରି ହେଉଛି, ଆକ୍ଚୁଆଲି ଏଇଠି ଠାକୁର ଯେଉଁ ଭଗବାନ ମାନେ ଏଇଠି ବାସ କରୁଥିଲେ, ମୁଁ ଗାଁ ଲୋକଠୁ ଶୁଣିବାକୁ ପାଇଲି। ଆକ୍ଚୁଆଲି ଭଗବାନ ଏଇଠି ବାସ କରୁଥିଲେ। ଆଉ ତାପରେ ଆପଣମାନଙ୍କୁ ଯେମିତିକି ଦେଖେଇଲି ଭାଇ ପ୍ରୁଫ୍ ୟାର, ଯେଉଁଠିକି ପାଦ ଚିହ୍ନ ଠାକୁରଙ୍କର ଗୋଟେ ଥିଲା, ସେଇ ଠାକୁରଙ୍କର ମଧ୍ୟ ପାଦ ଚିହ୍ନ ଦେଖେଇଲି। କେଉଁ ଠାକୁର ତ ମୁଁ ଜାଣିନି, ବଟ୍ ଆପଣମାନେ ତ ଦେଖେଇଲି ଠାକୁରଙ୍କର ପାଦ ଚିହ୍ନ। ଆଉ ଏଇଠି ଶିବଲିଙ୍ଗ ଯେଉଁଟା ଉତ୍ପତ୍ତି ହେଇଛି, ତାର ହିଷ୍ଟ୍ରି ହେଉଛି ଭାଇ, ଆକ୍ଚୁଆଲି ଏଇଠି ଠାକୁର ବହୁତ ସାରା ଭଗବାନ ଏଇଠି ବାସ କରୁଥିଲେ। ଆଉ ଏଇଠିର ଯେଉଁ ଭଗବାନ ଥିଲେ ଶିବ ଭଗବାନ, ତାଙ୍କର ଗୋଟେ ପରମ ଭକ୍ତ ଥିଲେ ଗୋଟେ ରାକ୍ଷସଟା। ଆଉ ସେ ଭଗବାନ ଶିବ ଭଗବାନ ତାଙ୍କୁ ଶ୍ରାପ ଦେଇଥିଲେ କି ଯେଉଁଠି ସେଇ ରାକ୍ଷସଟା ପ୍ରାଣତ୍ୟାଗ କରିବେ, ସେଇଠୁ ଯାତ୍ରାଟା ଆରମ୍ଭ ହେବ। ଆଉ ସେଇ ଯାତ୍ରା ମଧ୍ୟ ହେଉଛି ଭାଇ, ଏଇ ଜାଗାରେ ହେଉନି, ବଟ୍ ଏଇଠାରୁ ଗୋଟେ 500ରୁ 1 କିଲୋମିଟର ଆଗକୁ ସେଇ ଜାଗା ମଧ୍ୟ ଆପଣମାନଙ୍କୁ ଦେଖେଇବି, ଯାହାର ନାଁ ହେଉଛି ଗଦଗଦା। ତ ବର୍ତ୍ତମାନ ଆମେ ଏଇଠୁ ବାହାରିବା, ଆପଣମାନଙ୍କୁ ତ ହିଷ୍ଟ୍ରି କହିଲି। ତ ବର୍ତ୍ତମାନ ଏଇଠି ବାହାରିବା, ବାହାରିକି ଯାଇକି ସେଇ ଗଦଗଦା ପାଖକୁ ମଧ୍ୟ ଆମେ ଯିବା। ଯେମିତିକି ଆପଣମାନଙ୍କୁ କହିଲି, ଏବେ ଯାଉଛି ମୁଁ ଗଦଗଦା, ଯେଉଁଠିକି ଏଇଠି ସେଇ ରାକ୍ଷସଟା ଶ୍ରାପ ପାଇକି ଯେଉଁଠିକି ଯାତ୍ରା ଆରମ୍ଭ ହେଇଛି। ତ ବର୍ତ୍ତମାନ ଆପଣମାନେ ସେଇଠୁ ବାହାରିଲା ପରେ ଭାଇ, ଆପଣମାନେ ଗୁଣପୁର ଯିବା ରାସ୍ତାରେ ଯିବେ। ତ ବର୍ତ୍ତମାନ ଆମେ ଯିବା, ତ ଚାଲନ୍ତୁ। ତ ଭାଇମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ନୀଳକଣ୍ଠପୁର ଗାଁରେ। ଆଉ ଏଇ ଗାଁରୁ ଆମେ ଲେଫ୍ଟ ସାଇଡ଼୍ ନେଇକି ଯିବା। ଦେଖିପାରୁଥିବେ, ଏଇଠି ଅଛି ପିଚୁ ରାସ୍ତା ଆଉ ଏକଟରେ ମାଟି ରାସ୍ତା। ତ ବର୍ତ୍ତମାନ ଆମେ ଏଇ ମାଟି ରାସ୍ତା ଦେଇକି ଯିବା। ଆଉ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି। ଦେଖିପାରୁଥିବେ, ଏଇଠି ଆକ୍ଚୁଆଲି ଯାତ୍ରା ହୁଏ ଯାହାକି। ଆଉ ତଳେ ପୁଣି ବହୁତ ସାରା ଶିବଲିଙ୍ଗ ମଧ୍ୟ ଅଛି, ଆପଣମାନଙ୍କୁ ସେଇ ଶିବଲିଙ୍ଗ ମଧ୍ୟ ଦେଖେଇବି ଯାଇକି। ତ ବର୍ତ୍ତମାନ ଆମେ ଯିବା ତଳକୁ, ତ ଚାଲନ୍ତୁ। ତ ଭାଇମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଶିବଲିଙ୍ଗ ପାଖରେ, ଯେଉଁଠି ଯାତ୍ରା ହୁଏ। ଆଉ ଏଇଠି ଆଉ ଗୋଟେ ଶିବଲିଙ୍ଗ ଅଛି, ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଏଇଠି ଆଉ ଗୋଟେ ଶିବଲିଙ୍ଗ। ଏଇଠିର ଠାକୁର ଭାଇ ଆକ୍ଚୁଆଲି ପୂଜା ପାଆନ୍ତି, ଦେଖିପାରୁଥିବେ। ଆଉ ଏଇଠିର ଠାକୁର ଭାଇ ଆପଣମାନଙ୍କୁ କହିବି ୟାର ମଧ୍ୟ। ଆଉ ଏଇଠିର ଠାକୁର ଆକ୍ଚୁଆଲି ପୂଜା ପାଆନ୍ତି। ଆଉ ଏଇଠି ଅଛନ୍ତି ଶିବଲିଙ୍ଗ, ଆଜି ମଧ୍ୟ ପୂଜା ହେଇଛି ଭାଇ। ଆଉ ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ, ଗୋଟେ ଛୋଟିଆ ଝରଣାଟା ବୋହି ଯାଉଛି, ତା ପାଖରେ ଅଛନ୍ତି ମହାଦେବ। ଆଉ ଭାଇ ମୁଁ ଶୁଣିଛି ଭାଇ, ଆକ୍ଚୁଆଲି ମୁଁ ଭାଇ ପ୍ଲେସ୍କୁ ଆସିଲା ପରେ ମୁଁ ଜଣାପଡ଼ିଲା ଭାଇ, ମୁଁ ଆକ୍ଚୁଆଲି ଆଗରୁ ମଧ୍ୟ ଆସିଛି। ଆଉ ଆକ୍ଚୁଆଲି ଏଇଠି ମୋର ଗୋଟେ ମାନସିକ ଥିଲା, ଆଉ ଏଇଠି ମୁଁ ଲଣ୍ଡା ହେଇକି ମଧ୍ୟ ଯାଇଛି ଭାଇ। ଆକ୍ଚୁଆଲି ପ୍ଲେସ୍କୁ ଆସିଲା ପରେ ଭାଇ ମୋତେ ମନେ ପଡ଼ିଲା, ବହୁତ ଛୋଟ ଥିଲି ଭାଇ, ପାଖାପାଖି ଦ୍ୱିତୀୟ କି ତୃତୀୟ କ୍ଲାସ୍ରେ ଥିଲି ସେତେବେଳେ ମୁଁ ଆସିଥିଲି ଏଇଠିକି। ପ୍ଲେସ୍କୁ ଦେଖିଲା ପରେ ଆକ୍ଚୁଆଲି ମୋତେ ମନେ ପଡ଼ିଲା। ଆଉ ମୁଁ ଶୁଣିଥିଲି ସେ ଟାଇମ୍ରେ ମଧ୍ୟ ଏଇଠିର ଠାକୁର ବହୁତ ପ୍ରତ୍ୟକ୍ଷ। ଆଉ ଲେଖା ହେଇଛି ଦେଖିପାରୁଥିବେ ଗଦଗଦା ୱାଟରଫଲ୍। ଆଉ ଛୋଟିଆ ୱାଟରଫଲ୍ଟା ମଧ୍ୟ ଅଛି, ଆପଣମାନେ ଦେଖିପାରୁଥିବେ, ବହୁତ ଛୋଟିଆ ୱାଟରଫଲ୍ଟା। ଆଉ ଏଇଠି ଠାକୁର ପୂଜା ପାଆନ୍ତି। ତ ଆପଣମାନଙ୍କୁ ଯେମିତିକି ଦେଖେଇଲି, ସେଇଠି ଗୋଟେ ଥିଲା ଶିବଲିଙ୍ଗ, ଆଉ ଗୋଟେ ଏଇଠି ମଧ୍ୟ ଅଛନ୍ତି, ଦେଖିପାରୁଥିବେ। ଏଇଠି ଭାଇ ବହୁତ ସାରା ଶିବଲିଙ୍ଗ ଅଛି, ଆପଣମାନେ ଯେମିତିକି ଦେଖିପାରୁଥିବେ, ମାନେ ତିନିଟା ଚାରିଟା ଶିବଲିଙ୍ଗ ଅଛି, ଦେଖିପାରୁଥିବେ। ଏଇଠି ମଧ୍ୟ ଠାକୁର ପୂଜା ପାଆନ୍ତି। ଆଉ ଦେଖିପାରୁଥିବେ ପୁରା ଭାଇ ମାନେ ଗୋଟେ ଗୁମ୍ଫା ଭିତରେ, ଛୋଟିଆ ଗୁମ୍ଫା ହେଇଛି, ଗୁମ୍ଫା ଭିତରେ ଅଛନ୍ତି ଠାକୁର। ତ ଭାଇମାନେ, ଆପଣମାନେ ଏଇଠିକି ଆସିଲେ ପିକନିକ୍ ମଧ୍ୟ ମନେଇ ପାରିବେ। ଦେଖିପାରୁଥିବେ ଭାଇମାନେ ପିକନିକ୍ ମଧ୍ୟ କରୁଛନ୍ତି। ଆପଣମାନେ ଆସିଲେ ପିକନିକ୍ ଫିକନିକ୍ ମଧ୍ୟ ମନେଇ ପାରିବେ। ଆପଣମାନଙ୍କୁ ଦେଖେଇଲି ଯେଉଁଟାକି ହିଡେନ୍ ଶିବଲିଙ୍ଗଟା, ଯାହାକି ଗୁଣପୁର ପାଖରେ ଅଛି। ଆପଣମାନେ ଆସିଲେ ଭିଜିଟ୍ କରିପାରିବେ ଭାଇ। ଆଉ ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଆପଣମାନେ ଏଇ ମନ୍ଦିର ହିଷ୍ଟ୍ରି ଜାଣିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାଟା କେହି ବି ଭୁଲିବେନି।